ନମସ୍କାର ଦର୍ଶକ ବନ୍ଧୁମାନେ, ଏହି ସମୟରେ ଲୋକେ ସରକାରଙ୍କୁ ଯେତିକି ପ୍ରଶ୍ନ ପଚାରୁନାହାନ୍ତି, ତାଠାରୁ ଅଧିକ ପ୍ରଶ୍ନ ଅଜିତ ଅଗରକରଙ୍କୁ କରୁଛନ୍ତି। ଆଉ ପ୍ରଶ୍ନ ପଚାରିବାକୁ ତ ପଡ଼ିବ, କାରଣ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଯେଉଁ ଟିମ୍ ଚୟନ କରାଯାଉଛି, ସେଥିରେ କେହି ମଧ୍ୟ ଖୁସି ନାହାନ୍ତି ଏବଂ ଏହି ସିରିଜ୍ 2027 ବିଶ୍ୱକପ୍ ପାଇଁ ଏକ ରୋଡ଼ ମ୍ୟାପ୍। ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେପରିକି ଏଠି କୌଣସି ବି ଭୁଲ ନ ହେବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହର୍ଷିତ ରାଣା ଏ ଟିମ୍ରେ କ'ଣ କରୁଛନ୍ତି? ଦେଖନ୍ତୁ, ଭାରତୀୟ ଟିମ୍ରେ ସ୍ଥାନ ପାଇବାର ମାନେ ହେଉଛି ଷ୍ଟେସନର ଜେନେରାଲ ଡବାରେ ସେଥିରେ ସିଟ୍ ପାଇବା। ଏହିପରି ସ୍ଥାନ ହର୍ଷିତ ରାଣା ଉଭୟ ଟି20 ଏବଂ ODI ସ୍କୋରରେ ନିଜ ସ୍ଥାନ ପକ୍କା କରି ବସିଛନ୍ତି। ଲୋକେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପାଖରେ କ'ଣ କି ପ୍ରକାରର ସୁପାରିଶ ଅଛି କି? କାହିଁକି ଆମେ ବୁମରାକୁ ବିଶ୍ରାମ ଦେଇ ସାମିଙ୍କୁ ବାହାର କରି ଏତେ ଗୁରୁତ୍ୱପୂର୍ଣ୍ଣ ଗୁପ୍ତରେ ରାଣାକୁ ପଠାଯାଉଛି? ଯଦି ବୁମରା ବିଶ୍ରାମ ଦେବାର ଥିଲା, ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ, ଛୋଟ ସିରିଜରେ କାହିଁକି ମୌକା ଦିଆଗଲା? ଏହି ଚୟନ ପଛରେ ଏକ ଯୁକ୍ତିଯୁକ୍ତ ଆଦୌ ବୁଝା ପଡ଼ୁନି। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସଞ୍ଜୁ ସ୍ୟାମସନଙ୍କୁ ଜଷ୍ଟିସ୍ କାହିଁକି ମିଳୁନି ଏବେ ଯାଏଁ? ଆମେ ମ୍ୟାନେଜର କମେଣ୍ଟେଟର ସଞ୍ଜୁଙ୍କ ସମସ୍ୟା ମଧ୍ୟ ସବୁବେଳେ ଆମେ କଥାବାର୍ତ୍ତା ହେଉଛୁ। ତାଙ୍କୁ ପ୍ରଥମେ ଟି20ରେ ଅଣଦେଖା କରାଗଲା, ଏବେ ODI ଟିମ୍ର ମଧ୍ୟ ଦେଖାଯାଉଛି, ଯେତେବେଳେ କି ତାଙ୍କର ଶେଷରେ ODIରେ ଶତକ ମାରିଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କ ବ୍ୟାପକ ୱିକେଟ୍ କିପରି ଭାବରେ ନିଆଯାଉଛି? ମନେ ରଖନ୍ତୁ, ପନ୍ତ ଉପଲବ୍ଧ ନଥିବାରୁ ହିଁ ଜୁରେଲକୁ ସୁଯୋଗ ମିଳିଛି। ଦେଶର ଏହିପରି ଶ୍ରେଷ୍ଠ ପ୍ରତିଭାଙ୍କ ଏହା ଏକ ବିରାଟ ଅନ୍ୟାୟ। ଶେଷରେ ଆମେ ଶୁଭମନ ଗିଲକୁ ପରବର୍ତ୍ତୀ ଷ୍ଟାର କରିବାରେ ବ୍ୟସ୍ତ ହୋଇକି ଭୁଲ କରୁଛୁ କି? ଗିଲ୍ ଜଣେ ପ୍ରତିଭାବାନ ଖେଳାଳି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଶ୍ରେୟସ ଆୟର ଭଳି ଜଣେ ସଫଳ ଅଧିନାୟକ ଏବଂ ଅଭିଜ୍ଞ ଖେଳାଳି କାହିଁକି କେବଳ ଉପ ଅଧିନାୟକ ହେବ? ଏବଂ ଆୟରକୁ ବୟସ 30 ବର୍ଷ ଏବଂ ଗିଲ୍ଙ୍କ ବୟସ 25ରୁ 26 ବର୍ଷ। ସାଧାରଣତଃ ପରବର୍ତ୍ତୀ ଅଧିନାୟକ ପାଇଁ ଉପ ଅଧିନାୟକ ପ୍ରସ୍ତୁତ କରାଯାଏ। ତେବେ କ'ଣ BCCI ଜୋର ଜବରଦସ୍ତ ଗିଲ୍କୁ ପୋଷ୍ଟର ବୟ କରିବାରେ ଲାଗିଛି ଏବଂ ରୋହିତ ଶର୍ମାକୁ ହଟାଇ ଦିଆଗଲା? ଏଟା ତ ବହୁତ ବଡ଼ ଭୁଲ କରିଛି BCCI। ଯେଉଁ ଅଧିନାୟକ 17 ବର୍ଷ ପରେ ଟି20 ବିଶ୍ୱକପ୍ ଏବଂ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଜିତିଲା, ତାଙ୍କୁ ଏପରି ବାହାର କରିବାର ଆଦୌ ଠିକ୍ ହେଲା ନାହିଁ। ଏଗୁଡ଼ିକ ହେଉଛି ମୋର ପ୍ରଶ୍ନ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଭଲ ଅଧିନାୟକ କିଏ ହେବା ଉଚିତ, ଗିଲ୍, ଆୟର ନା ରୋହିତ?